ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ପଟ୍ଟାମୁଣ୍ଡାଇ ବ୍ଲକ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ, ଏବଂ ଏଇ ଯେଉଁ ସ୍ଥାନ ଇଏ ହେଉଛି ଚନ୍ଦନ ନଗର ପଞ୍ଚାୟତ। ଚନ୍ଦନ ନଗର ପଞ୍ଚାୟତ ଭିତରେ ଅବସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରମୌଳୀ ମହାଦେବଙ୍କ ମନ୍ଦିର। ଆସନ୍ତୁ ଏହି ମନ୍ଦିର ଭିତରକୁ ଯିବା ଏବଂ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ ଚନ୍ଦ୍ରମୌଳୀ ଶ୍ରୀ ଶ୍ରୀ ମହାଦେବଙ୍କର ପୀଠ କେତେ ପୁରାତନ ଏବଂ ଏହି ଚନ୍ଦ୍ରମୌଳୀ ମହାଦେବଙ୍କର ଐତିହାସିକ ପୌରାଣିକ ତଥ୍ୟ ତଥା ଏଠିକାର ପୂଜାବିଧି ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ। ଆସନ୍ତୁ ସେଥିରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ। ସେ ହେଉଛନ୍ତି ଏହି ଚନ୍ଦନ ନଗରର ପୂର୍ବତନ ସରପଞ୍ଚ ଏବଂ ଏହି ମନ୍ଦିର କମିଟିର ମଧ୍ୟ ସଭ୍ୟ ଥିଲେ। ଆସନ୍ତୁ ଆମେ ସେ ଆମ ସମ୍ମୁଖରେ ରଖିବେ ଚନ୍ଦ୍ରମୌଳୀ ମହାଦେବଙ୍କର କେବେ ଏଇ ଠାକୁର ଆବିର୍ଭାବ ହେଇଥିଲେ ଏବଂ ଏହାକୁ ନେଇ କ'ଣ କ'ଣ ଐତିହାସିକ ତଥ୍ୟ ଅଛି।
ଏଇଟା ସମୁଦ୍ର ଥିଲା, ଏଠି ଗୋଟେ ଜଙ୍ଗଲ ଗୋଟା କିଛି ଢିପ ରକମ ଥିଲା ଏଇ ଜାଗା। ଏମିତି ଗୋଟେ ଗାଈ ଗୋପାଳ ରଖିଥିଲା, ସେ ଗାଈ ଆସିକରି ଆସି ପହଞ୍ଚି ଅଦ୍ଭୁତ କ୍ଷୀର ସେଠି, ଯେଉଁଠି ଠାକୁରଙ୍କର ଆବିର୍ଭାବ ମାନେ ସ୍ଥଳୀଟା, ସେଠି କ୍ଷୀର ସପେ। ଏମିତି ହେଇକରି ଗୋପାଳ କ'ଣ ଏମିତି ଇଏ ହେଉଛି, ତାର ଅନୁସନ୍ଧାନ ନେଲା ଏଇ ଜାଗାଟା ଉପରେ। ସେ ସେଠୁ ହାଣିକିରି କ'ଣ ତା ଭିତରେ ଅଛି ଇଏ ହେବାରୁ ଠାକୁରଙ୍କର ମାନେ ମୁଣ୍ଡରେ ଯେଉଁ ତାଙ୍କ ଖଣ୍ଡିଆ ଅଛି ବି ଶକ୍ତିର, ସେଠି କୋଦାଳ ମୁନ ବାଜିଲା, ବାଜିବାରୁ ରକ୍ତସ୍ରାବ ହେଲା। ସେତେବେଳେ ଆମର ଥିଲେ କି ସଂଗ୍ରାମ ସିଂ ରାଜା ବୋଲି।
ସଂଗ୍ରାମ ସିଂ ରାଜା କେଉଁଠିକାର ରାଜା ଥିଲେ?
ସିଏ ଆମର ବର୍ଦ୍ଧମାନ ଷ୍ଟେଟ୍ରେ ସେ ଥିଲେ।
ସେଇ ବର୍ଦ୍ଧମାନ ଷ୍ଟେଟ୍ରେ ଏଇ
ବର୍ଦ୍ଧମାନ ଷ୍ଟେଟ୍ର ରାଜା ୟାଙ୍କୁ ଚଳାଉଥିଲେ ମନ୍ଦିର। ଇଏ ପୁଣି ତାଙ୍କର ଜମିଦାରଙ୍କର ଯେତେବେଳେ ତାଙ୍କର ସରକାରଙ୍କ କିସ୍ତି ପଡ଼ିଲା, କିସ୍ତିର ଇଏ ନ ଦେଇପାରିବାରୁ ଜମିଦାର ଧରିଲେ। ସେଦିନଠାରୁ ଜମିଦାର ବୁଝିଲେ ଯାହା ଆମେ
ତ ତାପରେ ପ୍ରଥମେ ସେଇଟା ଲୋକଲୋଚନକୁ ଆସିଲା, ଏମିତି ରକ୍ତସ୍ରାବ ହେଲା।
ହଁ, ଜମିଦାର ଯେତେବେଳେ ଇଏ ହେଲେ, ସେ ଜମିଦାର ଆସିକି ତାକୁ ଇଏ କରି ଆଉ ଗୋଟେ ଛୋଟିଆ କିରି ନା ହେଇକିରି ଗୋଟେ ପୂଜା ବିଧି ଆରମ୍ଭ ହେଲା। ତାପରେ ଜମିଦାର ମନ୍ଦିରକୁ
ତ କେତେ ଅନୁମାନ କଲେ କେତେ ବର୍ଷ ପୁରୁଣା ମନ୍ଦିର ଇଏ ମନ୍ଦିର ଜଣାପଡ଼େ?
ଇଏ 500 ଖଣ୍ଡ ବର୍ଷ କି
500 ବର୍ଷ ପାଖାପାଖି 500 ବର୍ଷ ବୋଲି ଅନୁମାନ କରାଯାଏ। ଦର୍ଶକ ବନ୍ଧୁ, ଆମ ସାଥିରେ ଅଛନ୍ତି ଶ୍ରୀଯୁକ୍ତ କୁଳମଣି ବଡ଼ପଣ୍ଡା। ସେ ହେଉଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରମୌଳୀ ମହାଦେବଙ୍କର ପୂଜକ। ଆସନ୍ତୁ ସେ ଆମ ସମ୍ମୁଖରେ ରଖିବେ ଚନ୍ଦ୍ରମୌଳୀ ମହାଦେବଙ୍କର ପୂଜାବିଧି କେମିତି ଆରମ୍ଭ ହୁଏ, କେତେବେଳେ ପହଡ଼ ଖୋଲିଲେ, କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ ପ୍ରସାଦ ଅର୍ପଣ କରାଯାଏ। ଆଜ୍ଞା ନମସ୍କାର।
ଇଏ ହେଉଛନ୍ତି ଦକ୍ଷିଣ ଦିଗରେ ଗଣପତି ବାବା, ଠାକୁରଙ୍କର ହେଉଛନ୍ତି ପାର୍ଶ୍ୱ ଦେବତା। କାର୍ତ୍ତିକେୟ ହେଉଛନ୍ତି ପଶ୍ଚିମ ଦିଗରେ ଦ୍ୱାର ଦେବତା ଏବଂ ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି। ଇଏ ହେଉଛନ୍ତି ମା ଶକ୍ତିମୟୀ ଦୁର୍ଗା ଏବଂ ପାର୍ବତୀ, ଇଏ ଉତ୍ତର ଦିଗରେ ରହିଛନ୍ତି ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ହିସାବରେ। ତାଙ୍କର ଦଶହରାରେ ଏବଂ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପାର୍ବଣ କରାଯାଏ ଏବଂ ପୂଜା କରାଯାଏ। ଇଏ ହେଉଛନ୍ତି ନବଗ୍ରହ, ମହାପ୍ରଭୁଙ୍କ ସାମ୍ନାରେ ଅଛନ୍ତି ପାର୍ଶ୍ୱ ଦେବତା ହିସାବରେ।
କସ୍ତୁରୀ ତିଳକ ମଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାର୍ଗେ ଗଜମୁଷ୍ଟିକ କରତଳେ ବେଣୁ କରେ କଙ୍କଣಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ହେଉଛନ୍ତି ଭଗବତ ବାସୁଦେବ, ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି। ଇଏ ମନ୍ଦିର ଆରମ୍ଭରୁ ରହିଛନ୍ତି। ଯେବେ ଚନ୍ଦ୍ରମୌଳି ମହାପ୍ରଭୁ ସେବେ ବାସୁଦେବ। ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଖଞ୍ଜା ଯାଇଛି ଏବଂ ଇନ୍ଦୁ ପୂର୍ଣ୍ଣିମା ଦିନ ତାଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ, ଭାଗବତ ପାରାୟଣ କରାଯାଏ, ପ୍ରତି ଡେଲି ଭାଗବତ ଅଧ୍ୟାୟ ଲେଖା ପଢ଼ାଯାଏ ଏବଂ ତାଙ୍କର ନୀତି ଖଞ୍ଜା ହେଇଛି, ପୂଜା ଅର୍ଚ୍ଚନା କରାଯାଏ। ଓಂ ସ୍ୱସ୍ତି ପୁଣ୍ୟାହାଂ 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 ଏବଂ ପୟାମି ଗୋ ବ୍ରାହ୍ମଣେଭ୍ୟଃ ଶୁଭଂ ଭବନ୍ତୁ ଶୁଭଂ ଭବନ୍ତୁ ଶୁଭାନିର୍ଭବନ୍ତୁ। କାଶ୍ୟପ ଗୋତ୍ର ଶ୍ରୀମତ୍ ଶ୍ରୀମାନ ସୂର୍ଯ୍ୟମଣି ଦେବ ଶ୍ରମୟା ସର୍ବଗ୍ରହରିଷ୍ଟ କଷ୍ଟମୋଚନାର୍ଥଂ ବାବା ଚନ୍ଦ୍ରମୌଳି ଚନ୍ଦ୍ରଶେଖରସ୍ୟ ଶୋଷିରେ ଯଥାଶକ୍ତି ଜଳାର୍ପଣ ଦାରବାର ଗ୍ରହଣ କ୍ଷେତ୍ରାଣಂ ଏକାଦଶଦା ଫଳଦା ଭବନ୍ତୁ ଶୁଭଂ ଭବନ୍ତୁ ଶୁଭଂ ଭବନ୍ତୁ ଶୁଭାନିର୍ଭବନ୍ତୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଶୂଳಂ ବନ୍ଦେ ବସୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟନ୍ତୁ ବରଦୋ ବନ୍ଦେ ଶିବ ଶଙ୍କର। ମହାପ୍ରଭୁ ବାବୁମାନଙ୍କର ସମସ୍ତ ମନ ଭୀଷ୍ଟ ପୂର୍ଣ୍ଣ କରୁ। ନମ ଶିବାୟ। ଆମର ଭୋରୁ ରାତି 4ଟାରୁ ଠାକୁରଙ୍କର ପହଡ଼ ଫିଟେ, ମଙ୍ଗଳ ଆରତୀ ହୁଏ। ତାପରେ ଠାକୁରଙ୍କ ସ୍ନାନ ଫାନ କରାଯାଏ। ସ୍ନାନ ପରେ ଅବକାଶ କରାଯାଏ ଠାକୁରଙ୍କ 7ଟା ଟାଇମ୍ରେ ବାଲ୍ୟ ଧୂପ, ସେଇଟା ଉଖୁଡ଼ା ଏବଂ କଦଳୀ ଲଡ଼ୁ ଏରକମ ଏଇଟା ଅବକାଶ କରାଯାଏ। ପୁଣି 10ଟା ବେଳକୁ ଠାକୁରଙ୍କୁ ଖେଚଡ଼ି ଧୂପ କରାଯାଏ, ସେଇଟା ପହଡ଼ିକିଆ। ତାପରେ ଖେଚଡ଼ି ହେଇ ସେଇଟା ପହଡ଼ିକିଆ ଧୂପ କୁହାଯାଏ।
ଖେଚୁଡ଼ି ତିଆରି ହୁଏ। ପହଡ଼ିକିଆ ଧୂପ ମାନେ?
ଖେଚଡ଼ି ଧୂପ ସେଇଟା। ତାପରେ ଦ୍ୱିପହଡ଼ିଆ ଆମର 12ଟା
ଏଇଟା ପ୍ରଥମ ପ୍ରହର, ଏଇଟା ଦ୍ୱିତୀୟ ପ୍ରହର।
ଦ୍ୱିତୀୟ ପ୍ରହର ଅନ୍ନ ଡାଲମା ଇତ୍ୟାଦି ଠାକୁରଙ୍କ କରାଯାଏ ଏବଂ ପହଡ଼ ପଡ଼େ। ପୁଣି 3ଟା ବେଳେ ଠାକୁରଙ୍କର ପହଡ଼ ଫିଟେ। ଫିଟିଲା ପରେ ପୁଣି ଠାକୁର ଗାଧାନ୍ତି। ଗାଧେଇ ସାରିଲା ପରେ କ୍ଷୀରି ପୂଜା କରାଯାଏ। କ୍ଷୀରି ହେଇଥାଏ, କରିକିନି ପୂଜା କରାଯାଏ। ପୁଣି ସନ୍ଧ୍ୟା ଆରତୀ 6ଟା ଟାଇମ୍ରେ କରାଯାଏ। ତାପରେ ଠାକୁରଙ୍କର ଧୂପ ରାତି 9ଟାରେ হয়। ପୁର କାକରା, ସାଧା କାକରା, ପୁରୀ, ଗଜା, ଉଖୁଡ଼ା। ତାପରେ ଠାକୁରଙ୍କ ବଡ଼ ସିଂହାର ବେଶ କରାଯାଏ, ଅଧରପଣା କରାଯାଏ, ବାଟୁଳା ଦହି ପଖାଳ ପୂଜା କରାଯାଏ। ସବୁ ଟାଇମ୍ରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜାରେ ପୂଜା କରାଯାଏ ଠାକୁରଙ୍କୁ।
ଶ୍ରୀ ଶ୍ରୀ ଚନ୍ଦ୍ରମୌଳୀ ମହାଦେବଙ୍କର ପୀଠରେ ପୂଜା ପର୍ବାଣୀ ଯେଉଁ ବିଧି ପାଳନ କରାଯାଏ, କେଉଁ ସମୟରେ କେଉଁ କେଉଁ ପୂଜା ପର୍ବାଣୀ ଏଠି ଶ୍ରେଷ୍ଠ ପାଳନ କରାଯାଏ ଏବଂ କେଉଁ କେଉଁ ଅଞ୍ଚଳରୁ ଆମର ଏଠି ଶିବ ଭକ୍ତମାନେ ଆସନ୍ତି?
ଏଠି ଆମର 12 ମାସରେ 13 ପର୍ବ ଯେଉଁଟା କୁହାଯାଏ, ସେଇଭଳି ପାଳନ କରାଯାଏ। ମୁଖ୍ୟ ପର୍ବ ହେଉଛି ଆମର ଶିବରାତ୍ରି। ସେଥିରେ ବହୁତ ଭକ୍ତ ହୁଅନ୍ତି, ପ୍ରାୟ 5-7 ହଜାର ଭକ୍ତ। କିନ୍ତୁ ରାତି ପାହିଯାଏ, ମହାଦୀପା ଉଠେ ଏବଂ ପ୍ରତି ପହରକୁ ପହର ଠାକୁରଙ୍କର ଦିନ 4 ପହର ଏବଂ ରାତି 4 ପହର ସେଇଭଳି ପୂଜା ଅଛି, ଠାକୁରଙ୍କର ପୂଜା କରାଯାଏ। ତାପରେ ଆମର ମକର ପର୍ବ, ମକର ସଂକ୍ରାନ୍ତି ଠାକୁର ନୂଆ ଖାଆନ୍ତି, ସେଇଟା ଆମର ନବାନ୍ନ କୁହାଯାଏ ଏବଂ ମକର ବେଢ଼ା ବୁଲେ।
ଠାକୁର ବେଢ଼ା ପରିକ୍ରମା କରନ୍ତି।
ଠାକୁର ବେଢ଼ା ପରିକ୍ରମା କରନ୍ତି। ତ ବହୁତ ଭକ୍ତଙ୍କର ସମାଗମ ହୁଏ। ଆଉ ଆମର ଦୋଳ ପର୍ବ, ଠାକୁର ହୋରିକି ଯାଆନ୍ତି, ସବୁ ଠାକୁର ବିମାନରେ ଯାଇ ହୋଲି ଖେଳନ୍ତିନି।
ବିମାନରେ ଯାଇକି ହୋଲି ଖେଳିକି ଆସନ୍ତି। କ'ଣ ମନସ୍କାମନା ବିଶେଷ କରି ଚନ୍ଦ୍ରମୌଳୀ ମହାଦେବ ପୂର୍ଣ୍ଣ କରନ୍ତି, ଯେଉଁଟାକି ଭକ୍ତମାନଙ୍କୁ ଆକର୍ଷଣ କରେ ଏଇ ପୀଠକୁ?
ବହୁତ ଭକ୍ତ ଆସନ୍ତି। ବହୁତ ଯେଉଁ ଆମର ବେମାର ହୁଏ, ସେ ପାଇଁ ଧାରଣା ଠାକୁରଙ୍କ ପାଖରେ ରହିଲେ ବହୁତ ଭଲ ହୁଅନ୍ତି। ଏବଂ ଆମର ଯେଉଁଟା କହନ୍ତି ଆବୁ ହୁଏ, ସେ ପାଇଁ ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସାଇଲେ ସେଇଟା ଆପେ ଆପେ ମିଳିଯାଏ। ଏବଂ ଯେକୌଣସି ମାନସିକ କରନ୍ତି, ପ୍ରାୟ ସବୁ ପୂରଣ ଠାକୁରଙ୍କର କରନ୍ତି।
ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସିଂ। ସେ ହେଉଛନ୍ତି ଚନ୍ଦ୍ରମୌଳୀ ମହାଦେବଙ୍କର ମ୍ୟାନେଜିଂ ଟ୍ରଷ୍ଟ ଯେଉଁ ବୋର୍ଡ଼ ଅଛି ତାର ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି। ଆଉ ସେ ଆମ ସମ୍ମୁଖରେ ରଖିବେ ତାଙ୍କ ମନରେ କ'ଣ ସ୍ୱପ୍ନ ଅଛି ଏଇ ଚନ୍ଦ୍ରମୌଳି ମହାଦେବଙ୍କର ଉନ୍ନୟନ କାର୍ଯ୍ୟ ପାଇଁ, ସେ କ'ଣ ସ୍ୱପ୍ନ ଦେଖିଛନ୍ତି?
ମନ୍ଦିରର ଏ ବେଢ଼ାକୁ ଆମେ ପଥରରେ ପ୍ୟାକିଂ କରିବୁ। ଅନେକ ପ୍ରତିବର୍ଷ ବହୁତ ବିବାହ ଏଠି ହେଉଛି। ସେଠି ଦୁଇଟା ମଣ୍ଡପ ମାନେ ମନ୍ଦିରର ହେବ, ବିବାହ ମଣ୍ଡପ ହେବ ଏବଂ ଗୋଟେ ଲମ୍ବା ଘର ହେବ, ଯେଉଁ ଘରେ ଆମେ ସବୁ ବାହାରୁ ଯେଉଁମାନେ ଆସୁଛନ୍ତି ସେଠି ମାନେ ବିଭିନ୍ନ ପ୍ରକାର ବିବାହ କାର୍ଯ୍ୟରେ ବସିବେ, ଅନ୍ୟାନ୍ୟ କାର୍ଯ୍ୟ ଭୋଜିଭାତ କରି ମନ୍ଦିରର ଇଏ ଭିତରେ ସେମାନେ ରହିବେ ଏଠି ଏବଂ ପଥର ପଡ଼ିବ ମନ୍ଦିରର।
ଦର୍ଶକ ବନ୍ଧୁ, ସାଥିରେ ଅଛନ୍ତି ପ୍ରଫୁଲ୍ଲ କୁମାର ଶତପଥୀ। ସେ ଏଇ ଆମର ଚନ୍ଦନ ନଗର ଗ୍ରାମର ପ୍ରାଥମିକ ସ୍କୁଲର ଶିକ୍ଷକ ଅଛନ୍ତି। ତାଙ୍କ ମନରେ ଏ ମନ୍ଦିରକୁ ନେଇକି କ'ଣ ରହିଛି ଆକାଂକ୍ଷା, ସେ ଆମ ସମ୍ମୁଖରେ ରଖିବେ।
ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନତା ଆଟଲିଷ୍ଟ କରାଯାଇପାରନ୍ତା ଠିକ୍ ଭାବରେ, ଏଇଟା କରାଯାଇପାରୁନି। ଆମେ ମଧ୍ୟ କେତେକ ପ୍ରୋଗ୍ରାମ କରି ପିଲାମାନଙ୍କୁ ଆଣିକିରି ଆମ ସ୍କୁଲ ତରଫରୁ ଏଠି ସବୁ ପରିଷ୍କାର ପରିଚ୍ଛନ୍ନ ଯେଉଁ ପର୍ବପର୍ବାଣୀ ପୂର୍ବରୁ କେତେଥର କରେଇଛୁ, ଘାସ ଫାସ ଉପାଡ଼ିଛୁ, ଅଳିଆ ଆବର୍ଜନା ସଫା କରେଇଛୁ।
ଦର୍ଶକ ବନ୍ଧୁ, ଚନ୍ଦ୍ରମୌଳି ମହାଦେବଙ୍କ ବିଷୟରେ ଏଠିକାର ପୂଜକ ମହାଶୟ ଏବଂ ଏଠିକାର ପୂର୍ବତନ ସରପଞ୍ଚ ମହାଶୟ ଏବଂ ଏଠିକାର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଶିକ୍ଷକ ମହୋଦୟ ସବିଶେଷରେ ଆମ ସମ୍ମୁଖରେ ରଖିଲେ ଏବଂ ଆମଙ୍କର ପାର୍ଶ୍ୱ ଦେବୀ ଦେବତାଙ୍କ ସହିତ ପରିଚୟ କରାଇଲେ, ପୂଜା ଅର୍ଚ୍ଚନା କରାଇଲେ। ତେଣୁ ମୁଁ ଦର୍ଶକମାନଙ୍କ ତରଫରୁ, ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆମର ସମସ୍ତ ସହଯୋଗୀ ପୂଜକ ତଥା ଭାଇମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଶ୍ରୀ ଶ୍ରୀ ଚନ୍ଦ୍ରମୌଳୀ ମହାଦେବଙ୍କର ଆମେ ଦର୍ଶନ କଲେ। ପବିତ୍ର ପୀଠଟିଏ, ବଡ଼ ଶାନ୍ତ ବାତାବରଣ ଏବଂ ଏଇଭଳି ଧର୍ମପୀଠ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛି ସର୍ବପ୍ରଥମ ଏବଂ ସର୍ବମାନ୍ୟ ଶୈବପୀଠ। ତେଣୁ ବିଶ୍ୱର ଏଇ ଆଧ୍ୟାତ୍ମିକ କ୍ରାନ୍ତିରେ ଯୋଗ ଦେବା ପାଇଁ ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ ବାରମ୍ବାର ଏଇଭଳି ଶୈବପୀଠକୁ ଆସି ମନ ପବିତ୍ର କରିବା ପାଇଁ ଏବଂ ଏଇ ସହଯୋଗ ଆପଣମାନଙ୍କଠୁ କାମ୍ୟ କରୁଛି।
ଓମ୍ ଶାନ୍ତି। ଶ୍ରଦ୍ଧାଳୁ ଭାଇ ଓ ଭଉଣୀମାନେ, ବାବାଙ୍କ ଶ୍ରଦ୍ଧାରେ ଭକ୍ତିରେ କେତେ ଯେ ମଣିଷ ଆଜି ଧରାପୃଷ୍ଠରେ ଭକ୍ତି କରି ଆସିଛନ୍ତି କଳନା କରି ହେଉନି। କିନ୍ତୁ ଭକ୍ତବୃନ୍ଦମାନଙ୍କର ଭକ୍ତି ଦେଖି ବାସ୍ତବରେ ମନରେ କେହି ବି ଚିନ୍ତା କରିବ ଯେ କ'ଣ ପାଇଁ ଆଜି ଏମିତି କୋଟି କୋଟି ମଣିଷ ଏତେ ସବୁ ଭାବ ବିଭୋର ହେଇକି ଭକ୍ତି କରି ଆସିଛନ୍ତି। ଯଦି ଭଗବାନଙ୍କଠୁ କିଛି ପ୍ରାପ୍ତି ହେଉନଥାନ୍ତା, ତାହେଲେ କ'ଣ ଆଜି ଏତେ ସଂସାରର କୋଟି କୋଟି ମଣିଷ ଯେଉଁ ଏତେ ସାଧନା କରୁଛନ୍ତି, ଭକ୍ତି କରୁଛନ୍ତି, ଏଗୁଡ଼ା ସବୁ କ'ଣ ନିରର୍ଥକ, ବେକାର, ଏହାର କିଛି ଅର୍ଥ ନାହିଁ? ନାସ୍ତିକ ମଣିଷ ଅନେକ ପ୍ରକାର ପ୍ରଶ୍ନ କରିଥାନ୍ତି, କିନ୍ତୁ ଆଜି ସମଗ୍ର ବିଶ୍ୱରେ ଏବଂ କେବଳ ଖାସ୍ ଭାରତ ଭୂମିରେ ଯେଉଁ ଅଗଣିତ ଭକ୍ତବୃନ୍ଦ ଭଗବାନଙ୍କର ଯେଉଁ ଭକ୍ତି, ତାଙ୍କ ହୃଦୟର ଯେଉଁ ଭାବନା ବ୍ୟକ୍ତ କରିଥାନ୍ତି, ସେଗୁଡ଼ା ଦେଖିଲେ ମନରେ ନିଶ୍ଚିତ ଭାବରେ ବିଶ୍ୱାସ ଜାଗି ଉଠେ ଯେ ପରମାତ୍ମା ନିଶ୍ଚିତ ଭାବରେ ଅଛନ୍ତି କେଉଁଠି ନା କେଉଁଠି। କଥାରେ ଅଛି, ନିଆଁ ନଥିଲେ ଧୂଆଁ ନାହିଁ। ଯଦି ଭଗବାନ ନଥାନ୍ତେ, ଆଜି ଏତେ ମଣିଷ ଯେଉଁ ଭକ୍ତି କରି ଆସିଛନ୍ତି, କ'ଣ ଏସବୁ ଗୁଡ଼ା ମିଥ୍ୟା, ମିଛ? ନା ନା, କେବେ ହେଇପାରିବନି। କିନ୍ତୁ ଆମେ ପରମାତ୍ମାଙ୍କୁ ନ ଜାଣି ତାଙ୍କ ପ୍ରତି କେବଳ ଶ୍ରଦ୍ଧା ଭାବନା ରଖି ଭକ୍ତି କରିବା ଏବଂ ଭଗବାନଙ୍କୁ ଚିହ୍ନିକି ଜାଣିକି ତାଙ୍କଠି ଶ୍ରଦ୍ଧା ରଖିବା, ଉଭୟ ଭିତରେ ପାର୍ଥକ୍ୟ ଅଛି ନା ନାହିଁ? କ'ଣ ଆପଣମାନଙ୍କର କ'ଣ ବିଚାର? ଜଣକୁ ଜାଣିକି ଭକ୍ତି କଲେ ଏବଂ ତାକୁ ନ ଜାଣିକି ଭକ୍ତି କରିବା, ଉଭୟ ଭିତରେ ପାର୍ଥକ୍ୟ ଅଛି ନା ନାହିଁ? କେଉଁଟା ଠିକ୍? ଆଜି ଦେଖନ୍ତୁ, ଆଜି ଦୁନିଆରେ ବି ଆପଣ କୁଆଡ଼େ ଯାଉଛନ୍ତି, କୌଣସି ବ୍ୟକ୍ତିକୁ ଆପଣ ନତମସ୍ତକ ହେଉଛନ୍ତି, ସେ ବ୍ୟକ୍ତିକୁ ଆପଣ ଜାଣିଛନ୍ତି ନା ନାହିଁ? ଜଣେ ନ ଜାଣିବା ବ୍ୟକ୍ତିକୁ ଆପଣ ନତମସ୍ତକ ହେବେ? ହେବେ କି? କେହି ବି ହେବେନି। ତ ପରମାତ୍ମାଙ୍କୁ ଜାଣିକି ଭକ୍ତି କଲେ, ଯେମିତି ଆପଣ ଜଣେ ମଣିଷକୁ ଜାଣିଛନ୍ତି, ସେ କିଏ, କ'ଣ, ତାର କ'ଣ ଗୁଣ ମହିମା ବିଶେଷତା ଅଛି, ସ୍ୱତଃ ପ୍ରଭୃତ ଆପଣଙ୍କ ଅଟୋମେଟିକାଲି ଆପଣଙ୍କ ନତମସ୍ତକ ହେଇଯିବ, ତା ପ୍ରତି ଶ୍ରଦ୍ଧା ଭାବନା ଜାଗ୍ରତ ହେବ। ତ ଯେମିତି ମୁଁ କହୁଥିଲି, ଆପଣ ଚଲା ରାସ୍ତାରେ ଜଣେ ବ୍ୟକ୍ତିକୁ ଜାଣିଛନ୍ତି, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଭଲ ମଣିଷଟିଏ, ତା ପ୍ରତି ଯେମିତି ଆପଣ ନତମସ୍ତକ ହେଇଯାଆନ୍ତି, ନ ଜାଣିବା ବ୍ୟକ୍ତିକୁ ଆପଣ ନତମସ୍ତକ ହୁଅନ୍ତିନି। ତେଣୁ ଯିଏ ଜ୍ଞାନୀ ବ୍ୟକ୍ତି ସବୁ କଥା ସେ ଜାଣିକି ତାର ଭଲ ମନ୍ଦ ସବୁ ବିଚାର କରିକି ସେ କରିଥାଏ। ତେଣୁ ପରମାତ୍ମା ଶିବ ବାବା ବି ନିଜେ କହୁଛନ୍ତି କି ତୁମେ ଯାହାର ଭକ୍ତି କରୁଛ ତାକୁ ଚିହ୍ନ ତ, ଜାଣ ତ, ତାପରେ ଭକ୍ତି କର, ଦେଖ ତାର କ'ଣ ଫଳ ମିଳିବ। ବାବା କହନ୍ତି, ପିଲାମାନେ ମୋତେ ଚିହ୍ନ, ଜାଣ ଏବଂ ମୋଠି ଶ୍ରଦ୍ଧା ଭକ୍ତି ରଖିକି ମୁଁ ଯାହା କହୁଛି ସେଇଟା ଜୀବନରେ ପାଳନ କଲେ ସିନା ତୁମମାନେ ପ୍ରାପ୍ତ କରିପାରିବ ମୋଠୁ କିଛି। ତେଣୁ ଦେଖନ୍ତୁ, ଆଜି ଚର୍ଚ୍ଚା କରିବା ବାବାଙ୍କୁ ଚନ୍ଦ୍ରମୌଳି ବା ଚନ୍ଦ୍ରଶେଖର ରୂପରେ। ଭାରତବର୍ଷରେ ବି ଅନେକ ମନ୍ଦିର ରହିଛି ଏବଂ ଆମ ଉତ୍କଳ ଭୂମି ଓଡ଼ିଶା ଭୂମିରେ ବି ଅନେକ ମନ୍ଦିର ସବୁ ରହିଛି। ତେଣୁ ଲୋକ ବାବାଙ୍କୁ ଚନ୍ଦ୍ରମୌଳି କ'ଣ ପାଇଁ କହିଛନ୍ତି? ବାବା ତ ଜ୍ୟୋତି ସ୍ୱରୂପ ଅଟନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଗୋଟେ ଯୋଗୀ ରୂପ ଦେଇ ଦିଆହେଇଛି, ଗୋଟେ ମଣିଷ ରୂପ ଦେଇକି ତାଙ୍କଠି ଭକ୍ତି ଭାବନା ଜାଗ୍ରତ କରିବା ପାଇଁ ଆଉ ଭଲ ଭାବରେ ଭକ୍ତିର ଅଭିବ୍ୟକ୍ତ କରିବା ପାଇଁ ତାଙ୍କୁ ଯେତେବେଳେ ମଣିଷ ରୂପ ଦେଇ ଦିଆହେଇଛି, ଚିତ୍ରକାର ତାଙ୍କୁ ଅନେକ ସୁନ୍ଦର ଅଳଙ୍କାର ଦେଇକି ବି ସଜେଇ ଦେଇଛି। ଦେଖିଥିବେ ଜଟାଜୁଟଧାରୀ ଯେଉଁ ବାବାଙ୍କର ପ୍ରତିମା ବନେଇ ଦିଆହେଇଛି, ସେଠି ତାଙ୍କ ଜଟାରେ ଗୋଟେ ଚନ୍ଦ୍ରମା ଦେଖେଇ ଦିଆହେଇଛି। ବାସ୍ତବରେ ତାର ଆଧ୍ୟାତ୍ମିକ ରହସ୍ୟ ରହିଛି। ବାବା ଚନ୍ଦ୍ର ସମାନ ସବୁବେଳେ ଶାନ୍ତ ଶୀତଳ। ତେଣୁ ସେଇ ଗୁଣଟା ଚିତ୍ରକାର ଦେଖେଇବ ବା କେମିତି? ତେଣୁ ତାଙ୍କ ଜଟାରେ ଏମିତି ଗୋଟେ ଚନ୍ଦ୍ରକୁ ସୁଶୋଭିତ କରିଦେଇଛି ଏବଂ ଗୋଟେ ମଣିଷ ରୂପ ଦେଇକି ତାଙ୍କୁ ଅଳଙ୍କୃତ କରିକି ତାଙ୍କର ବିଭିନ୍ନ ପ୍ରକାର ଭକ୍ତିରେ ବନ୍ଦନା କରିଛି। ତ ଚନ୍ଦ୍ରମା ପାଖରେ ଯେମିତି ଶୀତଳତାର ଗୁଣ ଅଛି, ସେମିତି ବାବା ବି ଶୀତଳତାର ଭଣ୍ଡାର ଅଟନ୍ତି, ଶାନ୍ତିର ଭଣ୍ଡାର ଅଟନ୍ତି। ସେଥିପାଇଁ ଭକ୍ତବୃନ୍ଦ ସବୁ ଏମିତି ମହିମା କରିକି ତାଙ୍କର ବନ୍ଦନା କରି ଆସିଛନ୍ତି ଏବଂ ତାଙ୍କର ଜଟାରେ ଗୋଟେ ଏମିତି ଚନ୍ଦ୍ରମାର ରୂପ ବି ଅଙ୍କିତ କରିଦେଇଛନ୍ତି। ତ ଚନ୍ଦ୍ରମୌଳି, ମୌଳି ମାନେ କିରୀଟ ବା ମୁକୁଟ, ଯାହାର ମୁକୁଟରେ ଚନ୍ଦ୍ର ସୁଶୋଭିତ ତାକୁ ଚନ୍ଦ୍ରମୌଳି କହିବା ବା ଚନ୍ଦ୍ରଶେଖର ବୋଲି କହିବା। ତ ପରମାତ୍ମା ପାଖରେ ଶୀତଳତାର ଗୁଣ ଅଛି, ସେ ହେଉଛନ୍ତି ଶାନ୍ତିର ସାଗର, ଶୀତଳତାର ସାଗର। ସେ ଆମ ସମସ୍ତଙ୍କୁ ଜୀବନ ଯେତେବେଳେ ଆମର ଦୁଃଖ ଶାନ୍ତିରେ ଅତି ଭରି ଯାଇଥାଏ, ଆମେ ସବୁ ସଂସାରରେ ସାଗରରେ ଅତି ଦୁଃଖୀ ହେଇଯାଇଥାଏ, ସେତେବେଳେ ପରମାତ୍ମା ଆସିକି ଆମ ଜୀବନକୁ ଶାନ୍ତ ସ୍ନିଗ୍ଧ ବନେଇ ଦେଇଥାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଭକ୍ତବୃନ୍ଦ ବାବାଙ୍କୁ ଚନ୍ଦ୍ରମୌଳି କହିକି ତାଙ୍କ ଜଟାରେ ଗୋଟେ ଚନ୍ଦ୍ରମା ଅଙ୍କିତ କରିକି ତାଙ୍କୁ ସ୍ମୃତି କରୁଛନ୍ତି। କିନ୍ତୁ ଆଜି ଦୁନିଆରେ ବାବାଙ୍କର ସେଇ ମହିମାକୁ ଆମେ, ତାଙ୍କର କର୍ତ୍ତବ୍ୟକୁ, ତାଙ୍କ ଗୁଣକୁ ଭୁଲିଗଲେଣି। ଆମେ ସତରେ ଭାବୁଛେ ବାବାଙ୍କ ରୂପ ଏମିତି, କିନ୍ତୁ ପ୍ରକୃତରେ ବାବାଙ୍କ ରୂପ ତ ଜ୍ୟୋତି ସ୍ୱରୂପ ଅଟେ ଏବଂ ସେ ସବୁ ଜ୍ୟୋତି ଆମ ଆତ୍ମାମାନଙ୍କ ଜ୍ୟୋତିମାନଙ୍କଠୁ ଶ୍ରେଷ୍ଠ ଜ୍ୟୋତି, ପରମ ଜ୍ୟୋତି, ଜ୍ୟୋତିଷାମପି ତତ୍ ଜ୍ୟୋତି, ଏବଂ ସବୁ ଆତ୍ମାରୂପୀ ବିନ୍ଦୁମାନଙ୍କର ଆଶ୍ରୟସ୍ଥଳ। ତେଣୁ ତାଙ୍କୁ ବିନ୍ଦୁଶ୍ରୟ ବୋଲି ବି କୁହାଯାଏ। ଏବଂ ସେ ଆମମାନଙ୍କୁ ଭବସାଗରରୁ ମୁକ୍ତି ଦେଇଥାନ୍ତି, ପରମ ଶାନ୍ତି ଦେଇଥାନ୍ତି। ତେଣୁ ତାଙ୍କୁ ଶମ୍ଭୁ ବୋଲି କୁହାଯାଏ। ସମ୍ ଶାନ୍ତି, ଭୂ ମାନେ ଦାତା, ଶାନ୍ତିଦାତା। ସେ ଜ୍ୟୋତି ସ୍ୱରୂପକୁ ଧ୍ୟାନ କଲେ ହିଁ ଆମେ ଭବସାଗରରୁ ଉଦ୍ଧାର ହେଇଯିବା। ସେ ଜ୍ୟୋତି ପରମ ଜ୍ୟୋତି ଆସିଛନ୍ତି ଆମମାନଙ୍କୁ ଏଇ ଭବସାଗରରୁ ପୁଣି ଥରେ ସେ ଜ୍ୟୋତି ଦେଶକୁ ନେଇଯିବା ପାଇଁ, ପରମ ଧାମକୁ ନେଇଯିବା ପାଇଁ। ସେଇଠୁ ପୁଣି ଥରେ ପଠେଇଦେବେ ସ୍ୱର୍ଗଲୋକକୁ, ଯେଉଁଠି ଆମେ ସମସ୍ତେ ଅନେକ ଜନ୍ମ ଜନ୍ମାନ୍ତର ଜୀବନ ମୁକ୍ତିରେ ସୁଖ ଶାନ୍ତିରେ କାଳାତିପାତ କରିବା। ତେଣୁ ଭାଇ ଓ ଭଉଣୀମାନେ ବାବାଙ୍କୁ ଚିହ୍ନନ୍ତୁ ଏବଂ ତାଙ୍କଠୁ ଜ୍ଞାନାମୃତ ପାନ କରନ୍ତୁ, ତାଙ୍କଠି ଯୋଗ ଲଗାନ୍ତୁ, ତାହେଲେ ଏଇ ଭବସାଗରରୁ ଉଦ୍ଧାର ହେବ। ବୁଝିଲେ ନା ନାଇଁ? ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନାଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।